ଲଗାଣ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ। ନବରଙ୍ଗପୁର ଉମରକୋଟ ଯୋଗାଯୋଗ ବିଚ୍ଛିନ୍ନ। 3 ଦିନ ଧରି ଲଗାଣ ବର୍ଷା ଫଳରେ ଧୋଇଗଲା ଅସ୍ଥାୟୀ ପୋଲ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗ୍ରାମ ନିକଟ ପେଟଫୁଲା ନଦୀ ଉପରେ ନିର୍ମାଣାଧୀନ ପୋଲରେ ଥିବା ଅସ୍ଥାୟୀ ପୋଲ ଉପର ଦେଇ ପାଣି ପ୍ରବାହିତ ହେବା ଯୋଗୁଁ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ନବରଙ୍ଗପୁରରୁ ଉମରକୋଟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନବରଙ୍ଗପୁରରୁ ଉମରକୋଟ ଯାଇଥିବା ରାଜ୍ୟ ରାଜପଥରେ ଥିବା ପେଟଫୁଲା ନଦୀ ଉପରେ ପୋଲ ନିର୍ମାଣ କାମ ଚାଲିଥିବା ବେଳେ ପାର୍ଶ୍ୱରେ ଥିବା ଅସ୍ଥାୟୀ ପୋଲର ଉଚ୍ଚତା ମଧ୍ୟ କମ୍ ରହିଥିବା ଯୋଗୁଁ ଅସ୍ଥାୟୀ ପୋଲ ଉପର ଦେଇ ପାଣି ପ୍ରବାହିତ ହେଉଛି। ଦୀର୍ଘ ସମୟ ଧରି ପାଣି ପ୍ରବାହିତ ହେବା ଫଳରେ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଫଳରେ ନବରଙ୍ଗପୁରଠାରୁ ଡାବୁଗାଁ ବ୍ଲକ, ଉମରକୋଟ ବ୍ଲକ ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ନିୟମିତ ଯାତାୟାତ କରୁଥିବା ବସ୍ ଏବଂ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି। ପୋଲର ଉଚ୍ଚତା କମ୍ ଥିବା ଯୋଗୁଁ ସ୍ୱଳ୍ପ ବର୍ଷାରେ ଏଭଳି ଅବସ୍ଥା ହୋଇଥିବା ବେଳେ ଆଗକୁ ଅଧିକ ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ସମ୍ଭାବନା ରହିଛି। ତେଣୁ ତୁରନ୍ତ ରାସ୍ତାର ଉଚ୍ଚତା ବଢ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ବିଡିଓ କପିଲ ଦେବ ସାହୁ ପହଞ୍ଚି ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା କରାଇବା ସହିତ ଗାଡ଼ିଗୁଡ଼ିକୁ ଘାଟଗୁଡ଼ା ଓ ମୈଦଲପୁର ରାସ୍ତାରେ ଥିବା ଡାଇଭର୍ସନ ରାସ୍ତାକୁ ବ୍ୟବହାର କରିବା ପାଇଁ ଅନୁରୋଧ କରିଛନ୍ତି।
ହଁ, ଆପଣ ତ ଦେଖୁଛନ୍ତି, ହେଭି ବର୍ଷା ହେବା ଫଳରେ ଏ ରାସ୍ତାଟା ପୁରା ଖାଇ ଦେଇଛି ଆପଣଙ୍କର ଏଇ ବ୍ରିଜଟା, ଯେଉଁଟା ଅସ୍ଥାୟୀ ପୋଲ ନିର୍ମାଣ ହେଇଥିଲା। ଆଉ ମେନ୍ ପୋଲ ତ ତିଆରି ହେଉଛି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ଆୱାରନେସ୍ ମଧ୍ୟ କରୁଛୁ ଯେ ସେମାନେ ଏଇ ରୁଟ୍ ଦେବେନି, କାରଣ ଦୁଇଟା ବୋଥ୍ ୱେରେ, ବୋଥ୍ ସାଇଡ଼୍ରେ ଦୁଇଟା ଡାଇଭର୍ସନ୍ ଅଛି। ସେପଟେ ଘାଟୁଗୁଡ଼ା ଦେଇକି ଆଉ ଏପଟେ ମୈଦଲପୁର ଦେଇକି ଡାଇଭର୍ସନ୍ ଅଛି। ସେଇଠି ସେମାନେ ଜାନା ଆନା କରିବେ। ଆଉ ଯେତେବେଳେ ପାଣି କମିବ, ତାପରେ ଆମେ RD department ସହିତ ଡିସ୍କସନ୍ କରିସାରିଛେ ଯେ ପାଣି କମିଲା ପରେ ଏଇଟା ପୁଣି ଥରେ ସେ ରିପେୟାର କରିବେ। କିନ୍ତୁ ଏଇଟା ରିପିଟ୍ ସାଇକେଲ ହେବ ଯେପର୍ଯ୍ୟନ୍ତ ପୁରା ଟୋଟାଲ୍ ବ୍ରିଜଟା କମ୍ପ୍ଲିଟ୍ ନ ହେଇଛି। ସେଇଥିପାଇଁ ଆମେ ଏଠି ଆଲର୍ଟ ଅଛୁ। ଇଭେନ୍ ପୋଲିସ ଷ୍ଟାଫ୍ ବି ଆଟେଣ୍ଡ କରିଛନ୍ତି। ଦୁଇପଟେ ବ୍ୟାରିକେଡ଼ ମଧ୍ୟ କରାଯାଇଛି ଆଉ ବୋଥ୍ ସାଇଡ଼୍ରେ ଆପଣ ବ୍ୟାନର୍ ଆଉ ଫ୍ଲେକ୍ସ ଗୁଡ଼ାକ ବି ଲଗା ହେଇଛି, ଯେଉଁଠି ସେମାନେ ଡାଇଭର୍ସନ୍ କ୍ରସ୍ କରିକି ଯିବେ। ତ ତେଣୁକରି ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ସମୟରେ ଏଇ ରୁଟ୍ ନ ଦେଇକି ସେ ଡାଇଭର୍ସନ୍ ଦେଇକି ସେମାନେ ଯାନା ଆନା କରନ୍ତୁ।
କୋଉ କୋଉ ରୁଟ୍ ଦେଇକି ଯିବେ?
ଏଇଟା ଗୋଟେ ଘାଟୁଗୁଡ଼ା ଦେଇକି ସେପଟେ ବାହାରିବେ ଆମର ଜଟାବାଲରେ, ଆଉ ସେ ମୈଦଲପୁର ଦେଇକି ରାସ୍ତାଟା ଗୋଟେ ଅଛି, ମେନ୍ ରୋଡ଼ଟା। ଆଉ ହେଭି ଭେହିକିଲଟା ତ କମ୍ପ୍ଲିଟଲି ଆମେ ମୈଦଲପୁର, ସରି, ପାପଡ଼ାହାଣ୍ଡିରୁ ହିଁ କ୍ଲୋଜ୍ କରେଇ ଦେଉଛୁ ଯେପର୍ଯ୍ୟନ୍ତ ପାଣି ପୁରା ଟୋଟାଲ୍ ନ କମିଛି। ତ ସମସ୍ତଙ୍କୁ ଟିକେ ଜଣାନ୍ତୁ, ସେମାନେ ଏଇ ରୁଟ୍ଟା ନ ଆସିବେ କିଛି ସମୟ।
କେତେ ସମୟ?
ଆମେ ଆଟଲିଷ୍ଟ ବର୍ଷା ଉପରେ ଡିପେଣ୍ଡ କରୁଛି, ସେଇଟା ତ ନ୍ୟାଚୁରାଲ୍ ଫେନୋମେନା, ଆମେ କହିପାରିବାନି। ତ ବର୍ଷା ଯେମିତି କମିବ, ଏଇଟା ରିପେୟାର ହେଲା ପରେ ଆମେ ଡାଇଭର୍ସନଟା ସମସ୍ତଙ୍କୁ ଜଣାଇଦେବୁ।